ବହୁତ ଭଲ ହେଇଛି। ମୋର 96% ଅଛି, 576 ମାର୍କ ଆସୁଛି। ମାନେ ସାର୍ ମାନେ ବହୁତ ଗାଇଡ଼ କରିଛନ୍ତି ଆମମାନଙ୍କୁ। କଲେଜର ପ୍ରପର ଗାଇଡେନ୍ସ ଥାଏ। ଆମେ ବହୁତ ପରିଶ୍ରମ ବି କରିଛୁ, ସେଲ୍ଫ ଷ୍ଟଡିରୁ ଆରମ୍ଭ କରି ସାର୍ମାନଙ୍କ ଗାଇଡେନ୍ସ ପର୍ଯ୍ୟନ୍ତ। ଆଉ ସମସ୍ତଙ୍କର ଆଶୀର୍ବାଦ ଫଳରେ ଆଜି ଆମେ ସଫଳତା ପାଇପାରିଛୁ।
ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯୁକ୍ତ ଦୁଇର ପ୍ରକାଶ ପାଇଛି ପରୀକ୍ଷା ଫଳ। ସେଥିପାଇଁ କିଛି ସମୟ ପୂର୍ବରୁ ସମସ୍ତେ ଚିନ୍ତାରେ ଥିଲେ, କିନ୍ତୁ ଗୋଟେ ଖୁସିର ମାହୋଲ। ଯେଉଁମାନେ ସଫଳ ହେଇଛନ୍ତି ସେମାନଙ୍କ ମନ ବେଶ ଖୁସି ଅଛି ଏବଂ ଯେଉଁଠି ପାଠ ପଢୁଥିଲେ ପିଲାମାନେ, ସେ ଯେଉଁ କଲେଜରେ ମଧ୍ୟ ଗୋଟେ ଖୁସିର ବାତାବରଣ ଅଛି। ଆମେ ସୁଲଗ୍ନା ଯେଉଁ ସାଇନ୍ସ କଲେଜରେ ଅଛୁ, ଏଠି ମଧ୍ୟ ଯେଉଁ ପିଲାମାନେ ସଫଳତା ପାଇଛନ୍ତି ତାଙ୍କୁ ସ୍ୱାଗତ କରାଯାଉଛି, ମିଠା ଖୁଆଯାଉଛି। ଆମେ ମଧ୍ୟ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇବୁ। ଅନେକ ଅନେକ ଶୁଭେଚ୍ଛା। କେମିତି ହେଇଛି ପରୀକ୍ଷା?
ବହୁତ ଭଲ ହେଇଛି। ମୋର 96% ଅଛି, 576 ମାର୍କ ଆସୁଛି। ମାନେ ସାର୍ ମାନେ ବହୁତ ଗାଇଡ଼ କରିଛନ୍ତି ଆମମାନଙ୍କୁ। କଲେଜର ପ୍ରପର ଗାଇଡେନ୍ସ ଥାଏ। ଆମେ ବହୁତ ପରିଶ୍ରମ ବି କରିଛୁ, ସେଲ୍ଫ ଷ୍ଟଡିରୁ ଆରମ୍ଭ କରି ସାର୍ମାନଙ୍କ ଗାଇଡେନ୍ସ ପର୍ଯ୍ୟନ୍ତ। ଆଉ ସମସ୍ତଙ୍କର ଆଶୀର୍ବାଦ ଫଳରେ ଆଜି ଆମେ ସଫଳତା ପାଇପାରିଛୁ। ଆଉ ଭଲ ଲାଗୁଛି, ମାନେ ପରିଶ୍ରମ ତୁଳନାରେ ମାର୍କ ଆସିଥିବାରୁ ବହୁତ ଭଲ ଲାଗୁଛି। ସମସ୍ତଙ୍କର ମଧ୍ୟ ଆମ କଲେଜରେ ରେଜଲ୍ଟ ଭଲ ହେଇଛି।
ଯେମିତି ଭାବୁଥିଲେ ପରୀକ୍ଷା ଫଳ ଆସିବ, ସେତିକି ଆସିଛି ନା ତାଠୁ ଅଧିକ?
ଆଜ୍ଞା, ସେତିକି ଆସିଛି, ଟିକେ କମିଛି ଭାଇ, ଠିକ୍ ଅଛି।
ଆମେ ଦେଖୁଛୁ ଯେତିକି ଭାବବିହ୍ୱଳିତ ହେଇ ପଡୁଛନ୍ତି ଆପଣ, ନିହାତି ଗୋଟେ ପରିଶ୍ରମର ଫଳ ପାଇଛନ୍ତି, ଖୁସିର ମୁହୂର୍ତ୍ତ।
ଆଜ୍ଞା।
କଣ ଆଗକୁ ଲକ୍ଷ୍ୟ ରହିଛି?
ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ହଁ, ତ ଏଇଠି ପିଲାଙ୍କୁ ସଫଳତା ପାଇଁ ଶୁଭେଚ୍ଛା ଦିଆଯାଇଛି, ସେମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ମିଠା ମଧ୍ୟ ଖୁଆଯାଉଛି। ସାର୍ ମଧ୍ୟ ଅଛନ୍ତି। ସାର୍, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ସମସ୍ତେ ଭାରି ଚିନ୍ତାରେ ଥିଲେ। ପରୀକ୍ଷା ଫଳ ଦେଖିବା ପାଇଁ ସାର୍ ମାନେ ବ୍ୟସ୍ତ ଥିଲେ, ପିଲାମାନଙ୍କ ଯାହାକି ବ୍ୟସ୍ତତା ବାରି ହେଉଥିଲା, କିନ୍ତୁ ଏବେ ଗୋଟେ ସେଲିବ୍ରେସନ ମାହୋଲ। କେମିତି ସାର୍ ଫଳାଫଳ ହେଇଛି?
ନାଇଁ, ମୁଁ ବି ତ ଟେନସନରେ ଥିଲି। ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି। A1ରେ ବହୁତ ପିଲା ପାସ୍ କରିଛନ୍ତି ଆଉ 576 ହାଏଷ୍ଟ ଯାଇଛି ଏଠି। ଆଉ ମୁଁ ଭାବୁଛି ବହୁତ ପିଲା ବହୁତ ଭଲ କରିଛନ୍ତି। ଆଉ ସମସ୍ତଙ୍କୁ ମଧ୍ୟ ମୋ ଶୁଭେଚ୍ଛା। ଆଉ ପେରେଣ୍ଟସ୍ ମାନଙ୍କୁ କହିବି, ଆପଣମାନେ କେହି ଅଧୈର୍ଯ୍ୟ ହେବେନି। ଯିଏ ବି ଖରାପ କରିଥିବ, ଆପଣ ମାନେ କେହି ଅଧୈର୍ଯ୍ୟ ହେବେ ନାହିଁ। ଆଉ ପିଲାମାନଙ୍କ ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ରହିବ ବୋଲି ମୋର ବିଶ୍ୱାସ ଅଛି।
ନିହାତି ସାର୍, ଆମେ ଦେଖୁଥିଲୁ ପିଲାମାନେ ତାଙ୍କର ଫଳାଫଳ ପାଇଁ ଯେତିକି ବ୍ୟସ୍ତ ଅଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବେଶ ସେମାନେ ମଧ୍ୟ ଟେନସନରେ ଥିଲେ ଯେ କେମିତି। ସମସ୍ତେ ଉଭୟ ପରିଶ୍ରମ କରିଛନ୍ତି, କିନ୍ତୁ ପିଲାମାନଙ୍କ ଖୁସି ଆମେ ଦେଖିପାରୁଛୁ, ସେମାନେ କିଭଳି ଭାବବିହ୍ୱଳିତ ହେଇଯାଉଛନ୍ତି ଏବଂ ସେମାନଙ୍କ ପାଇଁ
ପ୍ରକୃତରେ ଯୋଉ ପରିଶ୍ରମ, ଆକ୍ଚୁଆଲି ଇନଷ୍ଟିଚ୍ୟୁସନ ପ୍ରତ୍ୟେକ ବର୍ଷ ତାଙ୍କର ଫଳ ବାହାରେ। ନିଶ୍ଚିତ ତ ଆମେ ଇନଷ୍ଟିଚ୍ୟୁସନ ତରଫରୁ ବହୁତ ପ୍ରେସର ଥିଲୁ, ଟିଚର ମାନେ ମଧ୍ୟ ବହୁତ ପ୍ରେସର ଥିଲେ, ଛୁଆମାନେ ପ୍ରେସର ଥିଲେ। ଆଉ ରେଜଲ୍ଟ ବାହାରିଲା ପରେ ଆମେ ଏତେ ଖୁସି ଅନୁଭବ କରୁଛେ, ମାନେ ମୁଁ ଆପଣଙ୍କୁ ମାନେ ନିଜର ପରିପ୍ରକାଶ କରିପାରୁନାହିଁ, କିନ୍ତୁ ବହୁତ ଭଲ ରେଜଲ୍ଟ ହେଇଛି।
ସମସ୍ତେ ବେଶ ଖୁସି ଅଛନ୍ତି। ଅନେକ ଅନେକ ଶୁଭେଚ୍ଛା। ଆଉ ଜଣେ ଛାତ୍ର ଅଛନ୍ତି। କେମିତି ହେଇଛି ପରୀକ୍ଷା ଫଳ?
ପରୀକ୍ଷା
ଆମେ ଦେଖୁଥିଲୁ ଆପଣ କାନ୍ଦୁଥିଲେ, ଖୁସିର ଲୁହ।
ଆଜ୍ଞା, ଖୁସିର ଲୁହ, କାରଣ ବହୁତ କଷ୍ଟ କରି ଆମେ 2 ବର୍ଷ ପରୀକ୍ଷା ଦେଇଛେ। ତ ସେଥିପାଇଁ ଆମେ ମାନେ ବହୁତ ମଧ୍ୟ ପରିଶ୍ରମ କରିଥିଲେ ଆମ ପାଇଁ। ଆମ ପ୍ରିନ୍ସିପାଲ ସାର୍ ମଧ୍ୟ ବହୁତ ଆମ ପାଇଁ ଲାଗିଛନ୍ତି। ଦିନ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ସିଏ ଆମ ପାଖରେ ବସି ଆମକୁ କିଭଳି ଆମେ ପାଠ ପଢ଼ିବା, ସେ ପାଇଁ ସିଏ ମଧ୍ୟ ଆମ ପ୍ରିନ୍ସିପାଲ ସାର୍ ଆମକୁ ଯୋଗାଇ ଦେଇଛନ୍ତି। କଲେଜର ସବୁ ଷ୍ଟାଫ୍ଙ୍କୁ ମୁଁ ଧନ୍ୟବାଦ ଦେବି। କଲେଜର ସମସ୍ତ ଷ୍ଟାଫ୍ କିପରି ଆମେ ଭଲ ମାର୍କ ରଖିବା, ସେ ପାଇଁ ରାତି ଦିନ ଆମ ପାଖରେ ବସିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ମୁଁ ମୋ ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସିଏ ଆଜି ମୋତେ ଏତେ ବାଟରେ ପହଞ୍ଚେଇଛନ୍ତି। ଆଉ ତା ସହିତ ମୋ ମାମୁଁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
କେତେ ପ୍ରତିଶତ ରହିଲା?
92.5।
ଏକ୍ସପେକ୍ଟ ସେତିକି କରିଥିଲେ?
ଏକ୍ସପେକ୍ଟ ସେମିତି ଥିଲା ତ ସେମିତି ଠିକ୍ ଠାକ୍ ମାର୍କ ଅଛି ମୋର। ଯେତିକି ପରିଶ୍ରମ କରିଛି ସେତିକି ଫଳ ଆସିବ, ଅଧିକା ଏକ୍ସପେକ୍ଟ କରି କିଛି ଲାଭ ନାହିଁ। ମୁଁ ଏଥିପାଇଁ ବହୁତ ଖୁସି ଅଛି। ଆଉ ଥରେ ମଧ୍ୟ ମୋ ମାମୁଁକୁ ଧନ୍ୟବାଦ ଦେବି, କାରଣ ମାମୁଁ ପାଇଁ ଆଜି ମୁଁ ଏଠି ପହଞ୍ଚିଛି।
ନିହାତି ଗୋଟେ ଖୁସିର ମୁହୂର୍ତ୍ତ। ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ ଆଉ କିଛି ଛାତ୍ରମାନେ ମଧ୍ୟ ଏଇଠି ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। କେମିତି ଫଳାଫଳ ରହିଛି, କେତେ ଖୁସି ଅଛନ୍ତି?
90% ମୁଁ ସିକ୍ୟୋର କରିଛି, କିନ୍ତୁ ଯେତିକି ଏକ୍ସପେକ୍ଟେସନ୍ ଥିଲା ସେଠାରୁ ଯେତିକି ଏକ୍ସପେକ୍ଟେସନ୍ ଥିଲା ସେତିକି ମଧ୍ୟ ମୁଁ ଆଚିଭ୍ କରିଛି। ମୁଁ ବହୁତ ଖୁସି ଅଛି। ଆଉ କଲେଜ ଟିଚର ମାନେ ବହୁତ ମୋତେ ସପୋର୍ଟ କରିଥିଲେ, ସାଙ୍ଗମାନେ ମଧ୍ୟ ପାଠ ପଢ଼ା ବହୁତ ସପୋର୍ଟ।
କଣ ଲକ୍ଷ୍ୟ ରହିଛି ଆଗକୁ?
ମୁଁ ଗୋଟେ ଇଞ୍ଜିନିୟର ହେମି IIT।
ଏଇଠି କଂଗ୍ରାଚୁଲେସନ। ସେଥିପାଇଁ ଆହୁରି ଅନେକ ଛାତ୍ରଛାତ୍ରୀ ମାନେ ସେମାନେ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ସଫଳତା ପାଇଁ ଏ କଲେଜ ଯାହାକି ପରିସର ଭିତରେ ଆମେ ଦେଖୁଛୁ ଗୋଟେ ଖୁସିର ମାହୋଲ ରହିଛି ପିଲାମାନଙ୍କ ଅପେକ୍ଷା। ସାର୍, ଆମେ ଦେଖୁଛୁ ପିଲାମାନଙ୍କ ଅପେକ୍ଷା ଆପଣମାନେ ଅଧିକ ଖୁସି ଅଛନ୍ତି।
ଯାହା ଏକ୍ସପେକ୍ଟେସନ ଥିଲା ତାଠାରୁ ଅଧିକା ଯେତେବେଳେ ହେଉଛି, ଆମେ ନିହାତି ଗର୍ବିତ ଆଉ ବହୁତ ଏକ୍ସାଇଟେଡ ଆମ ଭିତରେ ଅଛି। କାହିଁକିନା ପିଲାମାନଙ୍କୁ ଯେତିକି ପରିଶ୍ରମ କରିଥିଲେ, ଆମ ଟିଚର ମାନେ ଯେତିକି ପରିଶ୍ରମ କରିଥିଲେ ପିଲାମାନଙ୍କ ପାଇଁ, ତା ଫଳପ୍ରଦ ହେଇଛି। ସେଥିପାଇଁ ବହୁତ ଖୁସି।
ବହୁତ ଖୁସି। ଗୋଟେ ସେଲିବ୍ରେସନ ମାହୋଲ ରହିଛି ଏ କଲେଜ ପରିସର ଭିତରେ। ସବୁ ପିଲା ଯୋଉ ପରୀକ୍ଷା ଦେଇଛନ୍ତି, ତାଙ୍କର କାହାର କେମିତି ରେଜଲ୍ଟ ହେଇଛି ତାକୁ ଦେଖିବା ପାଇଁ ମଧ୍ୟ ଏଇଠି ମ୍ୟାଡମ ମାନେ ଉତ୍ସାହର ସହିତ କମ୍ପ୍ୟୁଟର ଉପରେ ନଜର ରଖିଛନ୍ତି। ପିଲାଙ୍କର ଯାହାର ନମ୍ବର ଅଧିକ ଆସୁଛି ବା କୋଉ ପିଲାମାନେ କ୍ୱାଲିଫାଇ କଲେ, ସେମାନଙ୍କ ପାଇଁ ସେମାନେ ବେଶ ଖୁସି। ମ୍ୟାଡମ, ଦେଖୁଛନ୍ତି ଆମେ ଆପଣମାନେ ଅଧିକ ଖୁସି ଅଛନ୍ତି।
ହଁ, ଆମେ ବହୁତ ଖୁସି ଅଛୁ। ଆମ ପିଲା ଏକ୍ସାମ ଦଉଛନ୍ତି, ସବୁ ବହୁତ ଭଲ କରୁଛନ୍ତି, ଆମେ ସେଥିରେ ବହୁତ ଖୁସି ଅଛୁ।
ପୁରା ଅନେଇକି ବସିଛନ୍ତି କେତେବେଳେ କାହାର କେମିତି ରେଜଲ୍ଟ ଆସୁଛି, ସମସ୍ତଙ୍କ ନମ୍ବରିଂ କରୁଛନ୍ତି।
ତାଙ୍କ ପରିଶ୍ରମର ଫଳ ଆଜି ସେମାନେ ପାଇଛନ୍ତି। ତାଙ୍କ ମୁହଁରୁ ଜଣାପଡୁଛି ମ୍ୟାଡାମ। ଆମେ ଆଉ କଣ କହିବାକୁ ଚାହିଁବୁ?
ନିହାତି ସମସ୍ତେ ବେଶ ଖୁସି ଅଛନ୍ତି। ଏଠି ପିଲାମାନଙ୍କ ଭିତରେ ମଧ୍ୟ ଗୋଟେ ଖୁସିର ମାହୋଲ ରହିଛି। ଇଏ ହେଉଛି ବାତାବରଣ କିଛି ସମୟ ପୂର୍ବରୁ, ଯେଉଁଠି ସମସ୍ତେ ଟେନସନରେ ଥିଲେ ଯେ ପରୀକ୍ଷା ଫଳ କ'ଣ ହେବ, କିନ୍ତୁ ବର୍ତ୍ତମାନ ଏଇଠି ଗୋଟେ ସେଲିବ୍ରେସନର ମାହୋଲ, ସମସ୍ତେ ଖୁସି ଅଛନ୍ତି ଏବଂ ଏ ଖୁସିର ମୁହୂର୍ତ୍ତକୁ ସମସ୍ତେ ଯାକେ ଏନ୍ଜୟ କରୁଛନ୍ତି। ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କଂଗ୍ରାଚୁଲେସନ୍ସ, କେମିତି ରେଜଲ୍ଟ ହେଇଛି? ହାତରେ ଯାହା ଫୁଲ ରହିଛି, ଆମେ ଜାଣିପାରୁଛୁ ସଫଳତା ନିଶ୍ଚୟ ପାଇଛନ୍ତି।
A1 ରହିଛି, ବହୁତ ଖୁସି ଅଛି।
ଯେତିକି ଭାବିଥିଲେ ରେଜଲ୍ଟ ହବ, ସେତିକି ଅଛି?
ହଁ ଆଜ୍ଞା, ସେତିକି ଅଛି।
ସେତିକି ଅଛି ତ ଆଗକୁ କ'ଣ ରହିଛି?
ରହିଛି ଲେକ୍ଚରସିପ୍ ଆଡ଼କୁ।
ନିହାତି ଆପଣ ଲକ୍ଷ୍ୟରେ
ଭଲ ହେଇଛି, A1 ଅଛି।
ରହିଛି।
ତ ଖୁସି ଲାଗୁଛି ବହୁତ।
କହିବେ, କେତେ ସମୟ ପରିଶ୍ରମ କରିବାକୁ ପଡିଥିଲା ପରୀକ୍ଷା ପୂର୍ବରୁ? କଣ ଲାଗୁଥିଲା ମନ ଭିତରେ, ରେଜଲ୍ଟ ଏମିତି ହବ ବିଶ୍ୱାସ ଥିଲା ନା ଟେନସନ?
ବିଶ୍ୱାସ ତ ଥିଲା, ପରିଶ୍ରମ ଚାଲିଥିଲା, ତ ଆମ ସାର୍ ମାନେ ଆମ ପଛରେ ଥିଲେ ସବୁବେଳେ, ତ ରେଜଲ୍ଟ ତ ଭଲ ହବ ଜଣାଥିଲା, ତ ଭଲ ବି ହେଇଛି, ସବୁ ଠିକ ଠାକ ହେଇଛି। ଖାତା ଦେଖା ବି ବହୁତ ସୁରୁଖୁରୁରେ ହେଇଛି, ତ ଖୁସି ଅଛନ୍ତି।
ନିହାତି ସମସ୍ତେ ଖୁସି ଅଛନ୍ତି। ଗୋଟେ ଖୁସିର ମାହୋଲ ରହିଛି। ପିଲାମାନଙ୍କୁ ମିଠା ଖୁଆଯାଉଛି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଏବଂ ସେମାନେ ଆଗାମୀ ଦିନରେ କେତେ ସଫଳ କେମିତି ହେବେ, ସେ ପାଇଁ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଦିଆଯାଉଛି। ତ ଇଏ ହେଉଛି ଗୋଟେ ଖୁସିର ମାହୋଲ କଲେଜ ପରିସର ଭିତରେ, ଯେହେତୁ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ଗୋଟେ ସମସ୍ତେ ମିଶିକି ଗୋଟେ ଏନ୍ଜୟ କରୁଛନ୍ତି ଏବଂ ସେଲିବ୍ରେଟ କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।